ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। କାଲି ଅଫିସରୁ ଆସିକି ଗୋଟେ ସର୍ଟ ନେଇଯାଇଥିଲି, ଯେଉଁଟାକି ରୋଷେଇବାସ ବି ଷ୍ଟାର୍ଟ ହେବ। ତାପରେ ନେକ୍ସଟ ମୁଁ ପୁଅକୁ ପଢ଼ାପଢ଼ି ପାଇଁ କରିବି, ତାର ଏକ୍ଜାମ୍ ପାଇଁ। ଦେନ୍ ମୁଁ ଉପମା କରିଦେଇଥିଲି ସନ୍ଧ୍ୟା ଟାଇମ୍ରେ, ଯେଉଁଟାକି ମୋ ପୁଅ ବି ଖାଇବାକୁ ବହୁତ ଭଲ ପାଉଛି। ସିମେଇ ଉପମା କରିଦେଇଥିଲି, ଖାଇକି ଗଲା, ବହୁତ ହି ଟେଷ୍ଟ ହେଇଛି। ଆଉ ଦେନ୍ ତାର ପଢ଼ାପଢ଼ି ପାଇଁ ଗଲା। ତାପରେ ମୁଁ ସକାଳୁ ସକାଳୁ ଗୋଟେ ସର୍ଟ ନେଇଯାଇଥିଲି। ଆଜି କିଛିଟା ଜିନିଷ ପ୍ୟାକିଂ ପାଇଁ ଥିଲା, ଯେଉଁଟାକି ବୋଉ ଆମର ଶାଢ଼ୀ ବାହାର କରୁଥିଲେ। ଶାଢ଼ୀ କେତେଟା ବି ମୁଁ ସୁଟ୍ ନେଇଛି, ଯେଉଁଟାକି ବୋଉଙ୍କର କଟନ୍ ଶାଢ଼ୀ, ସିଲ୍କି ଶାଢ଼ୀ, ସବୁ ଭେରାଇଟି ବାଲା ଶାଢ଼ୀ ରଖିଛନ୍ତି। ଶାଢ଼ୀ ଗୁଡ଼ା ତାଙ୍କ ପାଖରେ ବହୁତ ହି ହେଲାଣି। ମୋତେ ଦେଖିକି ବହୁତ ଭଲ ଲାଗେ। ଶାଢ଼ୀ ଗୁଡ଼ା ପିନ୍ଧିବାକୁ ଯେତିକି ଭଲ ଲାଗେନି, ମୋତେ ଦେଖିବାକୁ ବହୁତ ଭଲ ଲାଗେ ଶାଢ଼ୀ। ଦେନ୍ ଏଇଟା ଗୋଟେ ଶାଢ଼ୀ ରହିଲା। ଦେନ୍ ଆଉ ଗୋଟେ କଟନ୍ ଶାଢ଼ୀ ବି, ଗୋଟେ ଭଲ ସ୍ମୁଥ୍ ବାଲା ଶାଢ଼ୀ ରହୁଛି। ଏଇଟା ହେଉଛି ମୋ ଶାଢ଼ୀ, ଯେଉଁଟାକି ମୁଁ ବାହାର କରି ରଖିଛି ଏବେ, ଯେଉଁଟାକି ଜନ୍ମାଷ୍ଟମୀ ଆସୁଛି, ଜନ୍ମାଷ୍ଟମୀରେ ଏଇଟା ଶାଢ଼ୀଟା ପିନ୍ଧିବି, ଯେଉଁଟାକି ତାର ବ୍ଲାଉଜ୍ ପିସ୍ ସହିତ ବି ମୁଁ ଅଲରେଡ଼ି ଡିଜାଇନ୍ କରିଦେଇଛି। ଏଇଟା ଗୋଟେ ବ୍ଲାକ୍ କଲର୍ ରହୁଛି। ବ୍ଲାକ୍ କଲର୍ ମୋତେ ତ ଏମିତିରେ ପସନ୍ଦ ନାହିଁ। ବ୍ଲାକ୍ କଲର୍ ଶାଢ଼ୀ ଗୋଟେ ଅଛି, ପିନ୍ଧିଦେବି। ଏଇଟା ଗୋଟେ ଆଉ ଗୋଟେ ଶାଢ଼ୀ ବୋଉଙ୍କର ଆମର, ବହୁତ ହି ସିଲ୍କି ଶାଢ଼ୀଟା, ସୁନ୍ଦର ଶାଢ଼ୀଟା। ଆଉ ଗୋଟେ ମଜା କଥା, ମୋ ଶାଶୁ ମୋତେ ଆମର କହୁଛନ୍ତି କି ନେ, ତୋର ସୁନା ମଙ୍ଗଳସୂତ୍ର ଗୋଟେ ଅଛି, ପିନ୍ଧି ପକେଇବୁ। ବଟ୍ ଏଇଟା ସୁନା ନାହିଁ, ଏଇଟା କିଣାଟା, ଯେଉଁଟାକି ଇମିଟେସନ୍ ବାଲା। ଆଉ ଏବେ ଅଫିସକୁ ମୁଁ ରେଡ଼ି ହେଇଯାଇଛି, ବାହାରିବି ଏବେ। ଅଫିସରେ ଜଷ୍ଟ ଆସି ଗୋଟେ ବ୍ୟାଙ୍କରେ କାମ ଥିଲା। ବ୍ୟାଙ୍କ କାମ ସାରିବାକୁ ଟିକେ ଟାଇମ୍ ଲାଗୁଛି। ଆଜି ଅଫିସ୍ ବି ମୋର ଲେଟ୍ ହେଇଗଲାଣି। ବ୍ୟାଙ୍କରେ କାମ ସାରି ଦେଇକି ଆସିକି ମୁଁ ବସ୍ରେ ବସିଗଲି। ଦେନ୍ ଆସିକି ପହଞ୍ଚିବି ଅଫିସରେ। ବସ୍ ବି ଆଜି ଫାଙ୍କା ଥିଲା। ଆଉ କ'ଣ କହିବି, ଏତିକି ତ ସବୁ କାମ ରହୁଛି ଦିନମାନ, ଗୋଟେ ଦିନର କାମ ସବୁ।